ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି ଆମ ଗାଁର ଚୈତନ୍ୟ ଦୋକାନ ପାଖରେ। ଆଉ ଏଠି ଆମେ ସମସ୍ତେ ମିଶିକି ଏଇଠି ବାହାରିବୁ, କ୍ଲବକୁ ଯିବୁ। କ୍ଲବରେ ଗୋଟେ ମିଟିଂ ହେବ, ଡ୍ରାମା ବାବଦରେ ଗୋଟେ ମିଟିଂ ହେବ, ଡ୍ରାମା ହେବ। ଗୋଟେ ଡ୍ରାମା ହେବ ଏଥିପାଇଁକା ଆମର ସବୁ ବର୍ଷ ତ ଚାଲିଛି। ହେଉଛି କ'ଣ ନା, ଆମ ଗାଁରେ ଯେଉଁ ମନ୍ଦିର ହେଉଛି, ନୂଆ ମନ୍ଦିର ଗୋଟେ ତିଆରି ହେଉଛି, ମହାଦେବ ମନ୍ଦିର, ତାର ପୁନଃ ପ୍ରତିଷ୍ଠା ହେବ। ତ ସେ ଆର ମେ ମାସ 25 ତାରିଖ ସେ ବି ଭିଡ଼ିଓଟା ଆସିବ। ସେ ଭିଡ଼ିଓଟା ମେ ମାସ 25 ତାରିଖରେ ଯେଉଁ ପ୍ରତିଷ୍ଠା ହେବ, ସେ ତ ମାନେ ଭିଡ଼ିଓ ବି ଛଡ଼ା ହେବ। ତ ସେ ଖୁସିରେ ବି ଆମର ବି ଏ ବର୍ଷ ଡ୍ରାମା ବି ସେଇ ଡେଟ୍ରେ କରିବୁ ବୋଲି ଚେଷ୍ଟା କରିଛୁ। ଡେଟ୍ ଏପର୍ଯ୍ୟନ୍ତ କିଛି ଠିକ୍ ହେଇନି। ବର୍ତ୍ତମାନ ଗଲା ପରେ, କ୍ଲବ୍ ଠିକ୍ ଗଲା ପରେ ମିଟିଂ ହେବ। ମିଟିଂ ହେଲା ପରେ ମାନେ ଜଣା ପଡ଼ିବ। ଆଉ
ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ନିଶ୍ଚିତ ତ ହବ ନା?
ମନ୍ଦିର ପ୍ରତିଷ୍ଠା ହେବ, ସେଇଟା କ'ଣ ବହି ହେବ କି କେଉଁ ରୋଲ୍ କରିବ, ଆଜି ମିଟିଂରେ ଗଲେ ଜଣାପଡ଼ିଯିବ। ଆଉ କ'ଣ, ତ ଭିଡ଼ିଓ ରୁହନ୍ତୁ, ମିଟିଂଟା ବି ଆପଣଙ୍କୁ ଦେଖିବେ। ଚାଲନ୍ତୁ କ୍ଲବ୍କୁ ଯିବା, କ୍ଲବ୍ର ମିଟିଂଟା ଦେଖିବା।
ଜୟ ଜଗନ୍ନାଥ, ଜୟ ବାବା ସପନେଶ୍ୱର କି ଜୟ ହୋ। ବର୍ତ୍ତମାନ ଆମ ସପନେଶ୍ୱର କ୍ଲବ ଆନୁକୂଲ୍ୟରେ ପ୍ରତିବର୍ଷ ହେଉଥିବା ବାର୍ଷିକ ମହୋତ୍ସବରେ ଗୋଟିଏ ଡ୍ରାମାଟି ହେବାକୁ ଆସନ୍ତା ମେ ମାସ 20 ତାରିଖରେ ସ୍ଥିର କରାଗଲା। ସବୁ ଭାଇମାନଙ୍କର ଅନୁରୋଧରେ ଏବଂ ସବୁ ଭାଇମାନଙ୍କର ସହଯୋଗରେ ଏହି ଡ୍ରାମାଟି କେମିତି ସୁରୁଖୁରୁରେ ହେବ, ସେଭଳିଆ ବି ମିଟିଂ କରାଗଲା। ତେଣୁ ଆସନ୍ତା ମେ ମାସ 20 ତାରିଖରୁ 20 ତାରିଖକୁ ଏ ବହିଟି ଆମର ଡ୍ରାମା ଯାହା ସାଂସ୍କୃତିକ ପ୍ରୋଗ୍ରାମ ହେବା କଥା ହେବ। ଆଉ ବହିର ନାଁଟି ହେଲା କପାଳେ ଲେଖା, ଲୁହରେ ଲେଖା ମୋ କପାଳରେ ଲେଖା ରେଖା। ଏ ବହିଟି ସମସ୍ତ ଆମ ଗ୍ରାମର ସମସ୍ତ ଭାଇ ଭଉଣୀ, ମା ମାଉସୀମାନଙ୍କୁ ଅନୁରୋଧ, ସେମାନେ ଆସନ୍ତା ମେ ମାସ 20 ତାରିଖରେ କ୍ଲବ ପଡ଼ିଆରେ ଏକତ୍ରିତ ହୋଇ ଆମକୁ ଆଶୀର୍ବାଦ ଦିଅନ୍ତୁ ଏବଂ ସଫଳ ପୂର୍ବକ କେବଳ କେମିତି ମଣ୍ଡିତ ହେବ ଏଇ ନାଟକଟି, ସେଥିପାଇଁ ସହଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ। ନୂଆ ପ୍ଲେୟାର ପୁଣି ବାହାରିବେ କି ନାହିଁ? ଯଦି ନୂଆ ପ୍ଲେୟାର କିଏ ଭାଇ, ଭିଲିଆନ ହଉ, କ୍ୟାରେକ୍ଟର ହଉ, କମେଡିଆନ ହଉ, ନୂଆ ପିଲା କିଏ ଆସୁଛନ୍ତି, ତାଙ୍କୁ ଆମେ ଷ୍ଟାର୍ଟ କରିବା। ଜୀବନଟାକୁ ଆମେ ସେଇ ରୋଲ କରୁଥିବା, ସେଟା ମାନ୍ୟ ନୁହଁ। ନୂଆ ପିଲା ଚାନ୍ସ ନିଅନ୍ତୁ, ଅସୁବିଧା କ'ଣ? ଆମେ କିନ୍ତୁ ଫୁଲ ସହଯୋଗ କରିବୁ, ଯାହା କହିବ କରିବୁ, ଏତିକି ଆମର କଥା। କିନ୍ତୁ ଡ୍ରାମାଟା ଯୋଉ ଭଳିଆ ହେବା କଥା ହବ, କ୍ଲବ ଷ୍ଟେଜରେ ଯେମିତି ହେବା କଥା ହଉଛି, ସେଇଭଳିଆ ହବ।
ମିଟନ ଛୋଟ ପିଲା, ଛୋଟ ମାନେ ଗଲା ମିଟନ। ତାପରେ ମୋହନ ହିରୋ ବୁଝିଲ। ମୋହନ ହଉଛି ନାୟକ, ହିରୋ କୁଶି। ମହେଶ ଆଣ୍ଟି ହିରୋ ଲିପୁ। ସାମ୍ବାଦିକ ଆମେ ଦେଇଥିଲେ ବିଟୁକୁ, ଆମେ ଚେଞ୍ଜ ଚାର୍ଜ କରିବା। ସୁଭାଷ, ଏଟା ସୁଭାଷ ଦାସ, ତାପରେ ସୁଭାଷ ବିଟୁ ଲେଖା ହେଇଥିଲା। ଆଉ ସୁଭାଷ ବର୍ତ୍ତମାନ ଏଠି ବଦମାସି ଆମର ଯାଉଛି ଗାଁ କାଉଣ୍ଟର ବଦମାସି, ସେଟା ଭଟ ଏଟା ବିଟୁକୁ ଦବା, ଚେଞ୍ଜ କରିବା। ଆଉ ମୁଁ ଆଜି
ବର୍ତ୍ତମାନ ଯାତ୍ରା ପାଇଁକା ଯାତ୍ରା ବହି ପୂଜା ହେଲା। ଯାତ୍ରା ଷ୍ଟାର୍ଟ ଆଜିଠୁ। ନଡ଼ିଆ ବି ବଢ଼ା, ନଡ଼ିଆ ବି।
ବୋଲ ବାବା ସପନେଶ୍ୱର ମହାରାଜ କି।
ପାଣି ଠିକ ଅଛି, ପାଣି ପାଣି କଣ ପାଣି ନାହିଁ? ବର୍ଷା।
ଆଉ
ଜୟ ଜଗନ୍ନାଥ। ମୋ ନାଁ ନିରଞ୍ଜନ ସାମନ୍ତରାୟ, ଡାକ ନାଁ ଚୈତନ୍ୟ। ପ୍ରତ୍ୟେକ ବର୍ଷ ମୁଁ ଏଇ ବହିରେ ଭିଲେନ୍ ରୋଲ୍ ବି କରେ, କିନ୍ତୁ ଏ ବର୍ଷ ଗୋଟେ ନୂଆ ଚ୍ୟାଲେଞ୍ଜଫୁଲ୍ ରୋଲ୍ କରୁଛି, ଗୋଟେ ମାଇଚିଆ ବେଶ ଉପରେ।
ମାଇଚିଆ ଭିଲେନ୍ ଆଉ, ମାଇଚିଆ ଭିଲେନ୍ ଆଉ।
ମୋଟାମୋଟି କଥା କହି ହିଞ୍ଜିଡ଼ା। ଦେଖାଯାଉ। ଆପଣମାନେ ସବୁ 22 ତାରିଖରେ, 20 ତାରିଖରେ ଆମର ପ୍ଲେ।
ମେ 20।
ମେ 20ରେ, ମେ 20 ପ୍ଲେ। ଆପଣମାନଙ୍କୁ ଅନୁରୋଧ, ଆପଣ ଆସିକି ବହିଟିକି ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ। ଯାହା ଆପଣମାନଙ୍କର ଆଶୀର୍ବାଦ ଆଉ ନିଶ୍ଚିତ ବି ହେବ, ଭଲ ହେବ ବୋଲି ମୁଁ ଆଶା କରୁଛି।
ହୁକୁମ ଭାଇ, କହିଦେବେ ରୋଲ୍ କେମିତି କ'ଣ ଅଛି ବହିରେ, ଟିକେ ତୋର ରୋଲ୍ ଟିକେ କହିଦେବେ।
ରୋଲ୍ ତ ବହୁତ ଭଲ ଅଛି। ଏଠି ତ ବହିଟା ବହୁତ ଆମ ଟିମ୍ ପାଇଁ ବହୁତ ଭଲ ଆଉ ଭଲ ପର୍ସନ, ଭଲ ଭଲ ରୋଲା। ଯେତିକି ଯେମିତି ରୋଲ୍ ଆମ ଟିମ୍ ପାଇଁ ଦରକାର, ସେ ବହିଟା ଆମେ ଇଏ କରୁଛୁ। ଲୁହରେ ଲେଖା ମୋର କପାଳ ରେଖା, ବହୁତ ଅଣ୍ଡରଷ୍ଟାଣ୍ଡିଂ, ବହୁତ ସାମାଜିକ, ବହୁତ ବଢ଼ିଆ ନାଟକ।
କମେଡି।
ଆଉ ମୋତେ ବି ବହୁତ ଗୋଟେ କମେଡ଼ି ସୁଯୋଗ ଦେଇଥିବାରୁ ମୁଁ ବି ଭଲ କ୍ରିକେଟ କମେଡ଼ିଆନ ନୁହଁ, ମେନ୍ ହାସ୍ୟ କମେଡ଼ିଆନଟା ବହୁତ ବଢ଼ିଆ କମେଡ଼ି, ବହୁତ ଭଲ। ତା ଦେହରେ ବି ରହୁଛି କ୍ୟାରେକ୍ଟର ଟିକେ, ତାଠୁ ବହୁତ ବଢ଼ିଆ ଲାଗୁଛି।
ମୁଁ କ'ଣ କେହି ବି
ମୋ ନାଁ ମିଟନ। ମୁଁ ସପ୍ତେଶ୍ୱର କ୍ଲବ ପଡ଼ିଆରେ ଏ ବର୍ଷ ନୂଆ ଡ୍ରାମା କରିବାକୁ ଆସିଛି। ବହିର ନାଁ ହେଉଛି ଲୁହରେ ଲେଖା ମୋ କପାଳ ରେଖା। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ କୁମ୍ଭୀର ଡ୍ରାମା ଦେଖିବାକୁ ଆସିବେ 20 ତାରିଖ, ମେ 20।
ବର୍ତ୍ତମାନ ଆଜି ଗୋଟେ ସିନ୍ ହେବ ଚାଲିଛି।
ମୋହନ, ଏ ରାଧା। ମୋହନ।
ରାଧା।
ଏ, ତୁ କଣ ଡରୁଛୁ?
ଆଲୋ, ତୁ କଣ ଡରୁଛୁ?
ଜମା ଡରନା।
ଜମା ଡରନା, ଜମା ଡରନା।
ଏ ମୋହନ ପରା ଅଛି।
ଆରେ, ମୋହନ ପରା ଅଛି।
ମୁଁ ତୁ ନେଇ ବହୁ ସେଠି ଥିବା ତୁ ଆଉ ମୁଁ।
ଚାଲିଛି। ସେଇଠି କେବଳ ଥିବା ତୁ ଆଉ ମୁଁ।
ମୁଁ କେତେ କଥା ଗପି ଗଲିଣି।
ଆରେ, ମୁଁ କେତେ କଥା ଗପି ଗଲିଣି।
ତମେ ମତେ କିଛି ପଦେ ବି କିଛି କହୁନ।
ତମେ ମତେ କିଛି ପଦେ ହେଲେ କଥା ବି କହୁନ।
କଥା କହିବନି ତ ନ କୁହ।
କଥା କହିବନି ତ ନ କୁହ।
ମୁଁ ଏଇଠି ରାଗିଲି।
ସେଇଠି ମୁଁ ରାଗିଲି।
ରାଗିଲି ବସିବି। ଏଇ ଦେଖ, 2 ଦିନ ହେଲା ଭୋକ ହେଲାଣି। ରୁହ ରୁହ।
ରହ ରହ ରହ।
ଦଉଛି।
ଦଉଛି ଦଉଛି।
ଗାମୁଛାରୁ ଟିଫିନରୁ କ୍ଷୀର କାଢି ଚାମଚ।
ମୋ ଧନଟା ପରା, ଆଉ ଟିକେ ଖାଇଦିଅ।
ଲାଠି ଦେଖୁଥାଏ।
ମୋହନଟା କଣ ପାଗଳ ହେଇଗଲା ନା କଣ?
ରେ।
ଶଳା, ଇଏ ତ ମରିବାର 4 ଦିନ ହେଲାଣି, ଇଏ ତ ଗନ୍ଧ ବାସନା ସବୁ ଇଏ ହେଲାଣି। ଇଏ କଣ ତାକୁ କ୍ଷୀର ଦେବାକୁ ଚାଲିଛି?
ଏ ମୋହନ।
ଏ ମୋହନ, ଏ ଆରେ ଏ ମୋହନ।
ଏ, କାଇଁ ଡାକିଲୁ?
ଏ, କାଇଁ ଡାକିଲୁ?
ତୁ କିଏ?
ତୁ କିଏ?
ଏଠିକି କାଇଁ ଆସିଛୁ?
ଏଠି କାଇଁ ପଳେଇଛୁ?
ଆରେ ଏ, ସେ ଶବ ସାରେ।
ସତ୍କାର ହବ।
ଆରେ, ସେ ଶବ ସତ୍କାର ହବ।
ପୋଷ୍ଟମର୍ଟମ ରୁମରୁ ଶବ ଆଣି ତାମସା ଦେଖଉଛୁ, ତାମସା।
ଆରେ, ପୋଷ୍ଟମର୍ଟମ ରୁମରୁ ଶବ ଆଣି ତୁ ଏଠି ତାମସା ଦେଖଉଛୁ, ତାମସା।
ହେ ହେ।
ଏ।
ଆବେ, ଶବ କାହାକୁ କହୁଛୁ?
ଆବେ, ଶବ କାହାକୁ କହୁଛୁ?
ଇଏ ଶବ ନୁହଁ, ମୋ ପ୍ରେମିକା।
ଆରେ, ଇଏ ଶବ ନୁହଁ, ମୋ ପ୍ରେମିକା।
ମୋ ପ୍ରେମିକା ରାଧା।
ମୋ ପ୍ରେମିକା ରାଧା।
ଏ ଆ ଦେଖିବା।
ଏଇ ଆ ଦେଖିବା ଦେଖିବା।
ଦେଖ, ଆସି ଏ କେମିତି ହସୁଛି।
ଏଇ କିଏ?
ହସୁଛି ନା କାନ୍ଦୁଛି?
ଆରେ, ହସୁଛି ନା କାନ୍ଦୁଛି?
କିରେ, ଆଉ ତାଠି ଜୀବନ ଅଛି?
ଆରେ କିରେ, ତାଠି ଆଉ ଜୀବନ ଅଛି?
ପଚିଗଲାଣି।
କିରେ, ଏଇଟା ପା ପଚିଗଲାଣି।
ଛାଡ଼ ତାକୁ।
ଛାଡ଼ ତାକୁ।
ଏ ମୋ ରାଧା ଦେହରେ ହାତ ଦେବାକୁ ଚେଷ୍ଟା କଲେ
ଏଇ ମୋ ରାଧା ଦେହରେ ହାତ ଦେବାକୁ ଚେଷ୍ଟା କଲେ ମାରିଦେବି।
ମାରିଦେବି। ସମସ୍ତଙ୍କୁ ମାରିଦେବି।
ସମସ୍ତଙ୍କୁ ମାରିଦେବି।
ଜାଣିନୁ କଣ?
ଆଉ ତୁ ଆଉ ଜାଣିନୁ କଣ?
ତୋ
ତୋ କଥା ବା ପୋଲିସ ଫୋର୍ସ।
ଦେଖ, ଏଇ ଆଡକୁ ବନ୍ଧୁକ ଧରି ଛୁଟି ଆସୁଛନ୍ତି।
ହେ ଦେଖ ଦେଖ, ଏଇଆଡ଼େ ବନ୍ଧୁକ ଧରି ଛୁଟି ଆସୁଛନ୍ତି।
ମୋ କଥା ମାନ।
ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।